ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଲୋକସଭା ନିର୍ବାଚନରେ କେଉଁ ଦଳ ସରକାର ଗଠନ କରିବ ତାହା ଜୋରଦାର ପ୍ରଚାର ଚାଲିଥିବା ସମୟରେ ମୋଦିଙ୍କୁ ମିଳିଛି ହତ୍ୟା ଧମକ। ଗତ କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ତାହା ସହିତ ପାକିସ୍ତାନର ଜିନ୍ଦାବାଦ ନାରାର ପୋଷ୍ଟ ଭାଇରାଲ ହୋଇଥିଲା, ଯାହାଫଳରେ କି ପୋଲିସ ବାହିନୀ ତଦନ୍ତ ଜୋରସୋରରେ ଚଲାଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ସେଇ ଫେସବୁକ୍ ଆଇଡିରୁ ମୋଦିଙ୍କୁ ହତ୍ୟା କରିବାକୁ ଧମକ ମିଳିବା ପରେ ଏବେ ପୋଲିସ ବାହିନୀ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ମୋଦିଙ୍କୁ ଯେଉଁ ଫେସବୁକ୍ ଆଇଡିରୁ ମେସେଜ କରାଯାଇଛି, କୁହାଯାଇଛି ଯେ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେକୌଣସି ରାଜନୈତିକ ରାଲିରେ ମଧ୍ୟ ମର୍ଡର କରିପାରେ। ଏହା ସହିତ ପାକିସ୍ତାନ ଜିନ୍ଦାବାଦର ନାରା ଲଗାଇଛନ୍ତି ସେଇ ପୋଷ୍ଟରେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ପାଇଁ ଯେଉଁ ଧମକ ଦିଆଯାଇଛି, ତାହା ଏବେ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏହାକୁ ନେଇ ପୋଲିସ ବାହିନୀ ତଦନ୍ତ ଜୋରଦାରରେ ଚଲାଇଛି, କାହାର ହାତ ଅଛି ବୋଲି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବାନ୍ତୁ। ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ।